ଜଗନ୍ନାଥଙ୍କ ନାଁ ନେଇ କର୍ମୀଙ୍କୁ ଉସ୍କାଇଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କହିଲେ, ରତ୍ନଭଣ୍ଡାର ଚାବି ସୁରକ୍ଷା କରିପାରୁନାହାନ୍ତି, କିପରି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବେ ସରକାର? ବିଜେଡି କହିଲା, ଜଗନ୍ନାଥଙ୍କୁ ନେଇ ବନ୍ଦ କରନ୍ତୁ ରାଜନୀତି। ଶାହାଙ୍କ ଗସ୍ତ ସହ ଓଡ଼ିଶାକୁ ଫେରିଲା କି ସିବିଆଇ ତଦନ୍ତ? ଆସନ୍ତାକାଲି ହାଜର ହେବେ ଦୁଇ ବରିଷ୍ଠ ଅଧିକାରୀ। ସିସୋର ପର୍ଯ୍ୟଟନ ବିଭାଗର ଡିଲ୍ ନେଇ ହେବ ଯାଞ୍ଚ। ବିଜେଡିର ଅଭିଯୋଗ, ନିର୍ବାଚନ ପୂର୍ବରୁ ଚାପ ପକାଇବା ପାଇଁ ଚାଲ। ଜିଏସଟିକୁ ପୁରିଲା ବର୍ଷେ, କେନ୍ଦ୍ର ଦେଲା ଲାଭ କ୍ଷତିର ହିସାବ। ପ୍ରଧାନମନ୍ତ୍ରୀ କହିଲେ, କାରବାରକୁ ସୁଗମ କଲା ଏକକ ଟିକସ ବ୍ୟବସ୍ଥା। କଂଗ୍ରେସର ଜବାବ, ବ୍ୟବସାୟୀଙ୍କ ପାଇଁ ଜିଏସଟି ପାଲଟିଛି ଦୁଃସ୍ୱପ୍ନ। ପ୍ରଶ୍ନ, ଜିଏସଟି ନିର୍ଦ୍ଧାରଣ କରିବ କି ମୋଦିଙ୍କ ଭାଗ୍ୟ? ଖୋଲିବ ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ପେଡି। ଅନ୍ୟ ଅପରାଧରେ ସମ୍ପୃକ୍ତି ନେଇ ପୁଲିସର ଖୋଳତାଡ଼। ସେପଟେ ଉଠିଲା ପ୍ରଶ୍ନ, କାହିଁକି ଗିରଫ ହୋଇପାରୁନଥିଲା ଗ୍ୟାଙ୍ଗଷ୍ଟର? କାହିଁକି ଟିଟୋକୁ ମିଳିଥିଲା ସ୍ଥାନୀୟ ଲୋକଙ୍କ ସମର୍ଥନ? ଦିଲ୍ଲୀର ରହସ୍ୟଜନକ ମୃତ୍ୟୁ। ଘର ଭିତରୁ ମିଳିଲା ଗୋଟିଏ ପରିବାରର 7 ମହିଳାଙ୍କ ସମେତ 11 ଜଣଙ୍କ ଝୁଲନ୍ତା ମୃତଦେହ। ହତ୍ୟା କି ଆତ୍ମହତ୍ୟା ଏବେ ବି ଅସ୍ପଷ୍ଟ, ପୁଲିସର ଛାନଭିନ। ଉତ୍ତରାଖଣ୍ଡରେ ଭୟଙ୍କର ଦୁର୍ଘଟଣା। ପୌରୀ ଗଢ଼ୱାଲରେ 200 ଫୁଟ ତଳୁ ଖସି ପଡ଼ିଲା ବସ୍। 48 ଯାତ୍ରୀ ମୃତ, 11 ଗୁରୁତର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ସ୍ମାର୍ଟ ସିଟିର ବିକଳ ଚିତ୍ର। ଅସରାଏ ବର୍ଷାରେ ରାଜଧାନୀର ରାଜରାସ୍ତା ଉବୁଟୁବୁ। ଦୟନୀୟ ଅବସ୍ଥା ନେଇ ନିଜ ମୁଣ୍ଡରୁ ଦୋଷ ଖସାଇଲେ ମେୟର। ଏନ୍ଏଚ୍ଏଆଇକୁ କଲେ ଦାୟୀ। କହିଲେ, ଡ୍ରେନ୍ କାମ ସମ୍ପୂର୍ଣ୍ଣ କରିନଥିବାରୁ ଏଭଳି ଅବସ୍ଥା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ଉପରେ ଆଜି ଲାଗି ରହିଥିଲା ସାରା ଓଡ଼ିଶାର ନଜର। କାରଣ ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ନେତା ଓ କର୍ମୀଙ୍କୁ 120+ ସିଟ୍ର ଟାର୍ଗେଟ ଦେଇଥିଲେ ଶାହା। ଆଉ ଏହି ଲକ୍ଷ୍ୟ ପୂରଣ ପାଇଁ କର୍ମୀଙ୍କୁ କି ମନ୍ତ୍ର ଦେବେ ଶାହା, ତାକୁ ନେଇ ଅନେକ ଆକଳନ ହେଉଥିଲା। ହେଲେ ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗରେ ନେତା ଓ କର୍ମୀଙ୍କୁ ଉସ୍କାଇଛନ୍ତି ବିଜେପିର ଏହି ଟପ୍ ଷ୍ଟ୍ରାଟେଜି ମେକର। ଜଗନ୍ନାଥଙ୍କୁ ନେଇ ନେତା ଓ କର୍ମୀଙ୍କୁ ଦେଇଛନ୍ତି ନୂଆ ରଣନୀତି। କହିଛନ୍ତି, ରତ୍ନଭଣ୍ଡାର ଚାବିକୁ ଯେଉଁ ସରକାର ସୁରକ୍ଷା ଦେଇପାରିଲେନି, ସେହି ସରକାର ଓଡ଼ିଶାବାସୀଙ୍କୁ କି ସୁରକ୍ଷା ଦେବେ? ଏହି ବାର୍ତ୍ତା ଓଡ଼ିଶାରେ ଘରେ ଘରେ ପହଞ୍ଚାଅ। ଅର୍ଥାତ୍ ମୋଦି ସରକାରଙ୍କ ସଫଳତା ସହ ନବୀନ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଶାହା ଆହ୍ୱାନ ଦେଇଛନ୍ତି। ଆଉ ମାତ୍ର 15 ଦିନର କଣ୍ଟ ଦେଇ କହିଛନ୍ତି, ରଥଯାତ୍ରା ଭିତରେ ପ୍ରତ୍ୟେକ ଘରେ ପହଞ୍ଚ।
ଓଡ଼ିଶାରେ ଅମିତ ଶାହା ମିଶନ 120 ପ୍ଲସ୍ର କଲେ ସମୀକ୍ଷା। ରୁଦ୍ଧଦ୍ୱାର ବୈଠକରେ ରଣନୀତି ସ୍ଥିର। ଓଡ଼ିଶା ନେତାଙ୍କୁ 2019 ନିର୍ବାଚନରେ 120+ ସିଟ୍ର ଟାର୍ଗେଟ ଦେବା ପରେ ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ଅମିତ ଶାହା ତୃତୀୟ ଥର ଲାଗି ଓଡ଼ିଶାରେ ପହଞ୍ଚିଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଧା ପହଞ୍ଚିଥିଲେ ଦଳୀୟ କାର୍ଯ୍ୟାଳୟରେ, ଯେଉଁଠାରେ ପୁରୀ, କଟକ ଓ ଭୁବନେଶ୍ୱର ତିନି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 21ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ବିଜେପିର ଏହି ଟପ୍ ଷ୍ଟ୍ରାଟେଜି ମେକରଙ୍କ କାର୍ଯ୍ୟକ୍ରମକୁ 5ଟି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମେ 3 ଲୋକସଭା ଓ ଏହା ଅଧୀନରେ ଥିବା 21 ବିଧାନସଭା କ୍ଷେତ୍ରର ପ୍ରଭାରୀଙ୍କ ସହ ଆଲୋଚନା। ଏହାପରେ ଦଳର ବିସ୍ତାରକଙ୍କ ସହ ଚର୍ଚ୍ଚା ଓ ସଂଗଠନକୁ ମଜବୁତ କରିବା ପାଇଁ ରଣନୀତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶକ୍ତି କେନ୍ଦ୍ର ମୁଖ୍ୟ ଓ ଉପମୁଖ୍ୟଙ୍କ ସହ ଚର୍ଚ୍ଚା, ନେତା ଓ କର୍ମୀଙ୍କ ସହ ସାମାଜିକ ଗଣମାଧ୍ୟମ ସମ୍ମିଳନୀ ଏବଂ ଶେଷରେ ଓଡ଼ିଶାର ଲୋକସଭା ଟୋଲି ସହ ବିଶେଷ ଆଲୋଚନା।
ଯେତେ ଯୋଜନା ଆସିଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଯେଉଁମାନେ ବାଧକ ହେଉଛନ୍ତି ସେଠି ଲୋକମାନଙ୍କ ହକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିକି ଲୋକମାନଙ୍କର ହକ୍ ଦେବ।
ଯାହା ଟାସ୍କ ଦେଇଥିଲେ ତାର କାର୍ଯ୍ୟକାରିତାକୁ ଦେଖିକିରି ନିଜେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ ପ୍ରକାଶ କରିଛନ୍ତି।
ଅମିତ ଶାହ 120 ପ୍ଲସ୍ର ମିଶନ ଘୋଷଣା କରିଛନ୍ତି ଏବଂ ତାକୁ ସଫଳ କରିବା ପାଇଁ ତାଙ୍କର ଲଗାତାର ଓଡ଼ିଶା ଗସ୍ତ ହେଉଛି ଏବଂ ଆଜିର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ସେ ପ୍ରକ୍ରିୟାର ଗୋଟେ ଅଂଶବିଶେଷ।
ମିଳିଥିବା ସୂଚନା ଅନୁସାରେ ଓଡ଼ିଶାର ଘରେ ଘରେ ପରିବର୍ତ୍ତନର ମଞ୍ଜି ବୁଣିବାକୁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରଥଯାତ୍ରା ପୂର୍ବରୁ ଅର୍ଥାତ୍ 15 ଦିନ ଭିତରେ ଶକ୍ତି କେନ୍ଦ୍ର ପ୍ରମୁଖ, ବୁଥ୍ କମିଟି ଅଧ୍ୟକ୍ଷ ଏବଂ ଜିଲ୍ଲା ସଭାପତିମାନଙ୍କୁ ସମ୍ପର୍କ ପାଇଁ ସମର୍ଥନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ମୋଦି ସରକାରର ଉପଲବ୍ଧି ପରିବେଷଣ କରିବା ପାଇଁ କଠିନ ଟାସ୍କ ଦେଇଛନ୍ତି ଅମିତ ଶାହ।
ପଞ୍ଚାୟତ ନିର୍ବାଚନ ଫଳାଫଳରେ ଉତ୍ସାହିତ ବିଜେପି ନେତା 120 ଆସନ ହାସଲର ଦମ୍ଭ ଦେଖାଇଥିବା ବେଳେ ବିଜେପୁର ପରାଜୟ ପରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବୋଧହୁଏ ସେଇଥିପାଇଁ ଲକ୍ଷ୍ୟ ହାସଲ କରିବାକୁ ସଂଗଠନ ସଜାଡ଼ିବା ନିହାତି ଆବଶ୍ୟକ ବୋଲି ଅନୁଭବ କରିଛନ୍ତି। ତ୍ରିପୁରା, ଆସାମ ଓ ମଣିପୁରର ସଫଳତା ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର ଓ ତେଲେଙ୍ଗାନାରେ ଦୋହରାଇବାକୁ ଦେଇଛନ୍ତି ଆହ୍ୱାନ।
15 ଦିନ ଟାର୍ଗେଟ ଦିଆଯାଇଛି। 15 ଦିନ ଭିତରେ ଆମେ ସମସ୍ତ ଘର ଘର, ସମସ୍ତ ବୁଥରେ, ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ଆମର ମୋଦି ସରକାର କ'ଣ କରିଛନ୍ତି ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚେଇବୁ ସାହିତ୍ୟ ମାଧ୍ୟମରେ।
କେନ୍ଦ୍ରର ବିଜେପି ସରକାରଙ୍କର ସଫଳତା ସହ ଓଡ଼ିଶାରେ ବିଜେଡି ସରକାର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଇ ପ୍ରଚାର କରିବାକୁ ବିଜେପି କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଶାହା। ଯେଉଁ ସରକାର ରତ୍ନଭଣ୍ଡାର ଚାବିକୁ ସୁରକ୍ଷା ଦେଇପାରିଲେ ନାହିଁ, ସେ ସରକାର ଓଡ଼ିଶାବାସୀଙ୍କୁ କିଭଳି ସୁରକ୍ଷା ଦେବେ ବୋଲି ଲୋକଙ୍କ ପାଖକୁ ଯାଇ ପ୍ରଚାର କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଶାହା।
ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୈତିକ ଇତିହାସରେ କୌଣସି ନେତା ବା କୌଣସି ଦଳ ଶ୍ରୀ ଜଗନ୍ନାଥ ମନ୍ଦିର ବା ମହାପ୍ରଭୁଙ୍କ ଆବେଗ ଏବଂ ତାଙ୍କ ଭକ୍ତଙ୍କ ଭକ୍ତିକୁ ନେଇ କେବେ କିଏ ରାଜନୀତି କରିନାହାନ୍ତି ଏବଂ ଯେଉଁମାନେ ବି ଅତୀତରେ ଚେଷ୍ଟା କରିଛନ୍ତି ସେ ରସାତଳକୁ ଯାଇଛନ୍ତି। ଯଦି ଶ୍ରୀଯୁକ୍ତ ଶାହା ଏଭଳି ଚିନ୍ତା ରଖିଥିବେ, ତାହେଲେ ଆଉଥରେ ମୁଁ ତାଙ୍କୁ ନମ୍ରତା ସହିତ କହିବା ପାଇଁ ଚାହିଁବି, ତାଙ୍କ ନୀତି ବଦଳାନ୍ତୁ, ନହେଲେ ପ୍ରଭୁ ଜଗନ୍ନାଥ ହିଁ ତା ଉତ୍ତର ଦେବେ।
ନିର୍ବାଚନ 2019ରେ ହେବାକୁ ଅଛି। ମୋତେ ଲାଗୁଛି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଟପ୍ ଗିଅରରେ ଥିବ ଓଡ଼ିଶାରେ ବିଜୁ ଜନତା ଦଳ ସରକାରକୁ କ୍ଷମତାରୁ ବିଚ୍ୟୁତ କରିବା ପାଇଁ।
ସେ ମଧ୍ୟ ଜାଣିଛନ୍ତି ଓଡ଼ିଶାରେ ସେମାନେ ଅତ୍ୟନ୍ତ ଦୁର୍ବଳ। ଏହି ପରିପ୍ରେକ୍ଷୀରେ ତାଙ୍କର କର୍ତ୍ତବ୍ୟ ସିଏ କରୁଛନ୍ତି କିପରି ଓଡ଼ିଶାରେ ତାଙ୍କ ଦଳ ଷ୍ଟ୍ରଙ୍ଗ ହେବ।
ପ୍ରଥମ ଥର ଲାଗି ଶାହାଙ୍କ ଷ୍ଟ୍ରାଟେଜିରେ ଦୁଇଟି ନୂଆ ରଣନୀତି ସାମିଲ ହୋଇଛି, ଯେତେବେଳେ ସାମାଜିକ ଗଣମାଧ୍ୟମ ଜରିଆରେ ଲୋକଙ୍କ ସହ ଅଧିକରୁ ଅଧିକ ସମ୍ପର୍କ ସ୍ଥାପନ ପାଇଁ କୁହାଯାଇଛି। ଏଥିସହ ତ୍ରିପୁରା, ଅରୁଣାଚଳ ପ୍ରଦେଶ, ମିଜୋରାମ ଓ ନାଗାଲାଣ୍ଡ ପରେ ଓଡ଼ିଶାରେ ଲୋକସଭା ଟୋଲି ବୈଠକ କରିଛନ୍ତି ଅମିତ ଶାହା। ଏସବୁ ରଣନୀତି ମିଶନ 120 ପ୍ଲସ୍ ହାସଲରେ କେତେଦୂର ସମର୍ଥ ହେଉଛି ତା ଉପରେ ନଜର ରହିବ। ବିଶେଷ କରି ନେତା ଦେଇଥିବା ମନ୍ତ୍ର କର୍ମୀମାନେ କିଭଳି କାର୍ଯ୍ୟକାରୀ କରିବେ ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭବାନୀ ପରେଶ, ଦେବାଶିଷ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀ ବୁରାଡ଼ି ସ୍ଥିତ ସନ୍ଥନଗରରେ ଗୋଟିଏ ଘରୁ ସନ୍ଦେହଜନକ ସ୍ଥିତିରେ 11ଟି ଶବ ମିଳିବା ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ସମସ୍ତ ମୃତଦେହ ରସିରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର ହୋଇଛି। ତେବେ ମୃତକମାନଙ୍କ ମଧ୍ୟରେ ଅଛନ୍ତି 7 ଜଣ ମହିଳା ଓ 4 ଜଣ ପୁରୁଷ। ତେବେ ଏମାନଙ୍କ ମୃତ୍ୟୁ କେମିତି ହେଲା ସେ ନେଇ କିଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପହଞ୍ଚି ପୁଲିସ ଛାନଭିନ କରୁଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମିଳିଥିବା ସୂଚନା ଅନୁସାରେ କିଛି ମୃତଦେହର ହାତଗୋଡ଼ ବନ୍ଧା ହୋଇଛି ଏବଂ ଆଉ କିଛି ମୃତଦେହ ଆଖିରେ ପଟି ବନ୍ଧା ହୋଇଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏକା ସଙ୍ଗରେ 11ଟି ମୃତଦେହ ମିଳିବା ସମସ୍ତଙ୍କୁ ଚକିତ କରିଛି। ପୁଲିସ କହିଛି ସବୁ ଦିଗରୁ ତଦନ୍ତ କରାଯାଉଛି। ଆଜି ଏହି ପରିବାର ଚଳାଉଥିବା ଗ୍ରୋସରୀ ଦୋକାନ ଖୋଲି ନଥିବାରୁ ଜଣେ ପଡ଼ୋଶୀ ଘରକୁ ଆସିଥିଲେ, ମୃତଦେହ ଦେଖି ପୁଲିସକୁ ସୂଚନା ଦେଇଥିଲେ। ଅନୁଧ୍ୟାନ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
किसी ने इनकी हत्या की है। पुलिस हर पहलू की।
ଶାହାଙ୍କ ଗସ୍ତ ସହ ଓଡ଼ିଶାକୁ ପୁଣି ଫେରିଛି ସିବିଆଇ ତଦନ୍ତ। କେନ୍ଦ୍ର ସରକାରଙ୍କ ଇସାରାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କାମ କରୁଥିବା ଅଭିଯୋଗ ଭିତରେ ସିବିଆଇ ପୁଣି ଥରେ ଓଡ଼ିଶାରେ ଛାନଭିନ ଆରମ୍ଭ କରିବାକୁ ରାଜନୈତିକ ଦୃଷ୍ଟିରେ ଦେଖାଯାଉଛି। କାରଣ ପର୍ଯ୍ୟଟନ ବିଭାଗ ସହ ସିସୋର ଚୁକ୍ତି ମାମଲାରେ 2 ଜଣ ବରିଷ୍ଠ ଅଧିକାରୀଙ୍କୁ ସମନ କରିଛି ସିବିଆଇ। ଆଉ ନିର୍ବାଚନୀ ବର୍ଷରେ ବିଜେଡି ସରକାରଙ୍କ ଉପରେ ଚାପ ପକାଇବାକୁ ଏଭଳି କରାଯାଉଥିବା ବିଜେଡି ଆଶଙ୍କା ପ୍ରକାଶ କରିଛି।
ପୁଣି ଫେରିଲା ସିବିଆଇ ତଦନ୍ତ। ସିସୋର ଲିଙ୍କ ନେଇ ଅଫିସରଙ୍କୁ ସମନ। ସିସୋର ଚିଟଫଣ୍ଡ ସଂସ୍ଥା ସହ ରାଜ୍ୟ ପର୍ଯ୍ୟଟନ ବିଭାଗର ଚୁକ୍ତି ପ୍ରସଙ୍ଗରେ ତତ୍କାଳୀନ ଅଧିକାରୀଙ୍କୁ ସିବିଆଇ ସମନ କରିଥିବା ସୂଚନା ମିଳିଛି। ଅନେକ ଦିନର ବ୍ୟବଧାନ ପରେ ଏହି ପ୍ରସଙ୍ଗରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତାର ଛାନଭିନକୁ ଯେଉଁଠାରେ ଛାଡ଼ିଥିଲା ପୁଣି ସେଇଠାରୁ ଆରମ୍ଭ କରୁଥିବା ଜଣାପଡ଼ିଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ସହ ସିସୋର ସଂସ୍ଥା ଦୁଇଟି ପ୍ରକଳ୍ପ କ୍ଷେତ୍ରରେ ଚୁକ୍ତି କରିଥିଲା। କଟକ ମହାନଦୀରେ ନୌକାବିହାର ପ୍ରକଳ୍ପ, ଖୋର୍ଦ୍ଧା ଅଟ୍ରିରେ ସରକାରୀ ଗେଷ୍ଟ ହାଉସ୍ ପରିଚାଳନା ଦାୟିତ୍ୱ। ସିସୋର ସହ ବୁଝାମଣା ପୂର୍ବରୁ କମ୍ପାନୀ ବାବଦରେ ସରକାର ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ କି ନା ସେ ବାବଦରେ ଖୋଳତାଡ଼ କରୁଛି ସିବିଆଇ। ଆଉ ଏହି କ୍ରମରେ ତତ୍କାଳୀନ ପର୍ଯ୍ୟଟନ ସଚିବ ପରାଗ ଗୁପ୍ତା ଓ ସେତେବେଳେ ପର୍ଯ୍ୟଟନ ବିଭାଗର ମହାପ୍ରବନ୍ଧକ ଥିବା ସଂଗ୍ରାମ କେଶରୀ ରାୟଙ୍କୁ ସମନ କରି ଆଗାମୀ 2 ତାରିଖରେ ହାଜର ହେବା ଲାଗି କହିଛି।
ପୂର୍ବରୁ ଏହି ମାମଲାରେ ସିବିଆଇ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ରାଜନୈତିକ ସଚିବ ଦିଲ୍ଲୀପ ମିଶ୍ର ଏବଂ ବିଜେଡି ନେତା ପ୍ରଫୁଲ୍ଲ ସିଂଙ୍କୁ ଡାକି ପଚରାଉଚରା କରିଥିଲା। ଏବେ ପୁଣି ଥରେ ସେତେବେଳର ପର୍ଯ୍ୟଟନ ବିଭାଗ ଅଧିକାରୀମାନଙ୍କୁ ସମନ କରିବା ଅର୍ଥ ଅଧାରେ ଅଟକିଥିବା ତଦନ୍ତ ପୁଣି ଆଗେଇବ।
ସୁପ୍ରିମକୋର୍ଟ ସିବିଆଇକୁ ପଞ୍ଜୁରୀ ଭିତରେ ସାରି କହିବା ପରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର କାର୍ଯ୍ୟଧାରାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆଉ ନିର୍ବାଚନୀ ବର୍ଷରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ସିବିଆଇ ଅଧାରେ ଛାଡ଼ିଥିବା ତଦନ୍ତ ଆଗେଇବାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି।
ସିବିଆଇର ପ୍ରୟାସ ରହୁଛି ଗୋଟେ ପ୍ରିମିୟର ଏଜେନ୍ସି ହିସାବରେ ସେ ନିର୍ଦ୍ୱନ୍ଦ୍ୱ ଭାବରେ ତଦନ୍ତ କରିବା କଥା, କିନ୍ତୁ ଯାହା ଜଣାପଡ଼ୁଛି କି ସେମାନେ ଏକ କେନ୍ଦ୍ର ସରକାର ଇଙ୍ଗିତରେ ଯାହା କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଭାତ ବିଶ୍ୱାଳଙ୍କ କେସ୍ରେ ମଧ୍ୟ ଦେଖା ପଡ଼ିଲା କି ତାଙ୍କର ପାଖରେ କୋର୍ଟରେ କୌଣସି ତଥ୍ୟ ଦେଇପାରିଲେନି, ଯେଉଁଥିଲାଗି କି ସେ ବେଲ୍ ପାଇଲେ ଏବଂ ଅବିକା ଆଉ କୌଣସି ବାଟ ନ ପାଇ ବିଜୁ ଜନତା ଦଳକୁ ଏଇ ବାଟେ ବଦନାମ କରିବାର ଇଏ ଗୋଟେ ପ୍ରୟାସ।
ଯେତେବେଳେ ସିବିଆଇ ଓଡ଼ିଶା ଆସୁଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି, ଯେଉଁମାନେ ଚିଟଫଣ୍ଡରେ ସମ୍ପୃକ୍ତ ବିଜୁ ଜନତା ଦଳର ନେତାମାନେ, ତାଙ୍କର ଛାତିର ଧଡ଼କନ ବଢ଼ିଯାଉଛି। ତାଙ୍କୁ ଲାଗୁଛି ଯେ ସେମାନେ ସମ୍ପୃକ୍ତ ଅଛନ୍ତି, କାଲି ସିବିଆଇ ତାଙ୍କୁ ଧରିଦେବ, ଜେଲ୍ ଭିତରେ ପୂରାଇ ଦେବ। ଏ ଭୟରେ, ସିବିଆଇ ଭୟରେ ସିବିଆଇର ଭୂତ ବିଜୁ ଜନତା ଦଳର ନେତାମାନଙ୍କୁ ଘାରିଛି ଏବଂ ସିବିଆଇ ନିରବଚ୍ଛିନ୍ନ ହିସାବରେ ତାର କାର୍ଯ୍ୟ କରୁଛି। ସିବିଆଇ କେତେବେଳେ ସକ୍ରିୟ, କେତେବେଳେ ଅସକ୍ରିୟ କିମ୍ବା ନିଷ୍କ୍ରିୟ ନାହିଁ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ସହ ସିବିଆଇ ତଦନ୍ତ ପୁଣି ଓଡ଼ିଶା ଫେରିବା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ନିର୍ବାଚନ ପୂର୍ବରୁ ସିବିଆଇର ସାହାରା ନେଇ ରାଜ୍ୟ ସରକାରଙ୍କ ଉପରେ ସବାର ହେବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଥିବା ଆକଳନ କରାଯାଉଛି। ଏଥର ରାଜନେତାଙ୍କ ସହ ଅଫିସରଙ୍କୁ କାଠଗଡ଼ାକୁ ଟାଣିବା ଲାଗି ସିବିଆଇ ସକ୍ରିୟ ହେଉଥିବା କୁହାଯାଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧିକ ପୃଷ୍ଠା ଖୋଲିବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। କେଉଁ କେଉଁ ଅପରାଧ ସହ ସେ ଜଡ଼ିତ, ତା ଗ୍ୟାଙ୍ଗର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ସବୁର ହେବ ଛାନଭିନ୍। ସବୁଠୁ ବଡ଼ କଥା ହେଉଛି ଅଣ୍ଡରୱାର୍ଲ୍ଡ ସହ ତାର ସମ୍ପର୍କ ଥିବା ନେଇ ମଧ୍ୟ ସନ୍ଦେହ କରୁଛି ପୁଲିସ। ସେପଟେ ଟିଟୋ ସମ୍ପର୍କରେ ଆସୁଛି ଅନେକ ରୋଚକ ତଥ୍ୟ। ଲୋକଙ୍କୁ ଛୋଟମୋଟ ସାହାଯ୍ୟର ହାତ ବଢ଼ାଇ ରବିନହୁଡ୍ ଭଳି ଇମେଜ ସୃଷ୍ଟି କରି ସ୍ଥାନୀୟ ଅଞ୍ଚଳରେ ସମର୍ଥନ ବୃଦ୍ଧି କରୁଥିଲା ଟିଟୋ।
ଡନ୍ ଏବେ ପୋଲିସର କବ୍ଜାରେ। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ସ୍ପେଶାଲ ଟାସ୍କ ଫୋର୍ସର ଗୁଳିମାଡ଼ରେ ଖାଇଲା ଗ୍ୟାଙ୍ଗଷ୍ଟର ଟିଟୋ। ଟିଟୋର ଅପରାଧିକ ସାମ୍ରାଜ୍ୟ ସମ୍ପର୍କରେ ଆରମ୍ଭ ହୋଇଛି ଖୋଳତାଡ଼। ତା ନାଁରେ ରହିଛି ହତ୍ୟା, ଅପହରଣ, ଦାଦାବଟି, ଟେଣ୍ଡର ଫିକ୍ସିଂ ଭଳି 50ରୁ ଅଧିକ ଅନେକ ମାମଲା।
ଯେହେତୁ ବର୍ତ୍ତମାନ ଟିଟୋ ଆରେଷ୍ଟ ହେଇଛି, ତାଙ୍କର ଆସୋସିଏଟ୍ସ ମାନେ ବି ଆରେଷ୍ଟ ହେଇଛି, ପୁଲିସ ଫର୍ଦର ଇନଭେଷ୍ଟିଗେସନ କରୁଛି। ତାଙ୍କର ଯାହା ଯେତେ ଅର୍ଗାନାଇଜ୍ଡ କ୍ରିମିନାଲ ୱାର୍ଲଡ ସହିତ ଲିଙ୍କ୍ସ ବିଷୟରେ, ତାଙ୍କର ଅନ୍ୟ ଅପରାଧିକ ଗତିବିଧିରେ, ଆଉ ଇଏ ଇନଭେଷ୍ଟିଗେସନ ହେବା ପରେ ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିଟୋର କେଉଁ କେଉଁ ଅପରାଧ ସହିତ ଲିଙ୍କ ରହିଛି, ଟିଟୋର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଟିଟୋର ପାଞ୍ଜି ଖୋଲିବ ଏସ୍ଟିଏଫ୍। ଏହା ସହିତ ଟିଟୋର ଅଣ୍ଡରୱାର୍ଲ୍ଡ ସହିତ ଲିଙ୍କ ରହିଛି ନା ନାହିଁ ସେ ନେଇ ବି ଖୋଲତାଡ଼ ହେବ।
କୁହାଯାଏ କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ଟିଟୋର ରହିଛି ବିଶାଳ ନେଟୱାର୍କ। କୋଲକାତାରେ ରହିଛି ତାର ବେଆଇନ କାରବାର। ଅପହରଣ, ହତ୍ୟା, ଟେଣ୍ଡର ଫିକ୍ସିଂ ସହ ଅଣ୍ଡରୱାର୍ଲ୍ଡର କନେକ୍ସନ ନେଇ ମଧ୍ୟ ସନ୍ଦେହ କରୁଛି ପୋଲିସ। ଅଣ୍ଡରୱାର୍ଲ୍ଡର ବଡ଼ ବଡ଼ ଅପରାଧୀ ସହ ଲିଙ୍କ ସମ୍ପର୍କରେ ତଦନ୍ତ କରିବ ପୋଲିସ।
ତା ବିଷୟରେ ଯେତିକି ଖୋଳତାଡ଼ ହେବା କଥା ପୂର୍ବରୁ ସେତିକି ଖୋଳତାଡ଼ ହେଉନଥିଲା। ଏପରିକି ମୁଁ ମଧ୍ୟ ପୁଲିସ ଡିପାର୍ଟମେଣ୍ଟରେ କିଛି ଦିନ ପୂର୍ବରୁ ଥିଲି। ଆମେମାନେ ସଦାବେଳେ ଟିଟୋର ପିଛା କରିଥାଉ, କିନ୍ତୁ ଯେତିକି ପିଛା କଲେ ତାକୁ ଟିଟୋ ମିଳିପାରିବ ସେତିକି ପିଛା ହୁଏତ ଆମେ କରିପାରିନଥିଲୁ, ଯେଉଁଟା ଡକ୍ଟର ଶର୍ମା ବର୍ତ୍ତମାନର DGP କରିଛନ୍ତି।
ସୈୟଦ ଉସ୍ମାନ ଅଲ୍ଲୀ ଓରଫ ଟିଟୋର ଅପରାଧ ଜୀବନ ଆରମ୍ଭ ହୁଏ କେନ୍ଦ୍ରାପଡ଼ାରେ। ଛୋଟ ଛୋଟ ଚୋରିରୁ ଆରମ୍ଭ କରି ତିଆରି କରେ ବିଶାଳ ସାମ୍ରାଜ୍ୟ। ତେବେ କେନ୍ଦ୍ରାପଡ଼ାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଅପରାଧୀମାନଙ୍କୁ ଏକାଠି କରି ଟିଟୋ ବନିଯାଏ ଟିଟୋ ଭାଇ।
ଅପହରଣ କରି ଟଙ୍କା ଆଦାୟ, ଦାଦାବଟି ଅସୁଲ ଓ ଟେଣ୍ଡର ଫିକ୍ସିଂ କରି କୋଟି କୋଟି ଟଙ୍କାର ମାଲିକ ଟିଟୋ ଅପରାଧ ଦୁନିଆରେ ଯେମିତି ଥିଲା ଦୁର୍ଦ୍ଦାନ୍ତ, ଲୋକ ସମର୍ଥନ ଯୋଗାଡ଼ିବାରେ ସେମିତି ଥିଲା ମାହିର। ସ୍ଥାନୀୟ ଲୋକଙ୍କୁ ସହାୟତା ଦେଇ ନିଜର ରବିନହୁଡ୍ ଇମେଜ ସୃଷ୍ଟି ପାଇଁ କରୁଥିଲା ଉଦ୍ୟମ। ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ବେଶ୍ କିଛି ଅନୁଗାମୀ ଯୋଗାଡ଼ କରିଛି ଟିଟୋ। ଛୋଟମୋଟ ସାହାଯ୍ୟ କରି ଏ ଗ୍ୟାଙ୍ଗଷ୍ଟର ବନିଯାଏ ଟିଟୋ ଭାଇ।
ଘର ନଥିଲା, ଏମିତି ମୁଁ ବହୁତ ହଇରାଣ ହେଉଥିଲି। ଆଗରୁ ଚାଳ ଘର ବକେଟ ଥିଲା, ଆଉ ମୁଁ ବହୁତ ଲୋକଙ୍କ ପାଖକୁ ଯାଇଥିଲି, ସେ କେହି ବି ଆଉ ଟିକେ ଅନେଇଲେନି କି ସାହାଯ୍ୟ କଲେନି। ଯାହା ହଉ ଟିଟୋ ବାବୁ ଦୟା କରିକିରି ଆମକୁ ଏଇ ବକେଟ ଘର କରିଦେଇଛନ୍ତି, ଆମେ ପରିବାର ନେଇକି ରହୁଛୁ ଆଜ୍ଞା। ଆଉ।
ପୋଲିସ ଓ ପ୍ରଶାସନର ଅନେକ କର୍ମଚାରୀଙ୍କ ସହ ମଧ୍ୟ ଟିଟୋର ଥିଲା ଭଲ ସମ୍ପର୍କ। ଫଳରେ ଅନେକ ସମୟରେ କେନ୍ଦ୍ରାପଡ଼ାରେ ରହିଥିଲେ ବି ପୋଲିସ ସୂଚନା ପାଇବା ଆଗରୁ ପୋଲିସର ଗତିବିଧି ସମ୍ପର୍କରେ ତାକୁ ମିଳିଯାଏ ସବୁ ସୂଚନା। ତେଣୁ ବର୍ଷ ବର୍ଷ ଧରି ପୋଲିସ ପହଞ୍ଚି ପାରୁନଥିଲା ତା ନିକଟରେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ଦ୍ରବ୍ୟ ଓ ସେବା କର ଆଇନ ଜିଏସ୍ଟି ଲାଗୁ ହେବାର ଆଜି ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜିଏସ୍ଟି ଏକ ସଂସ୍କାରଧର୍ମୀ ଟିକସ। ମର୍ସିଡିଜ୍ କାର୍ ଓ କ୍ଷୀର ଉପରେ ସମାନ ଟିକସ ହାର ବସିପାରିବ ନାହିଁ। ତେବେ ମୋଦି ସରକାରଙ୍କ ଏହି ବ୍ୟବସ୍ଥାକୁ ସମାଲୋଚନା କରିଛି କଂଗ୍ରେସ। ସେପଟେ ଜିଏସ୍ଟିକୁ ନେଇ ଖୁସି ନାହାନ୍ତି ବ୍ୟବସାୟୀ। ଆଗକୁ ସାଧାରଣ ନିର୍ବାଚନ, ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଜିଏସ୍ଟି ମୋଦି ସରକାରଙ୍କ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବ କି?
ଜିଏସ୍ଟିକୁ ବର୍ଷେ, କେତେ ଲାଭ କେତେ କ୍ଷତି? 1 ଜୁଲାଇ 2017 ଦେଶରେ ଲାଗୁ ହେଲା ଏକକ ଟିକସ ବ୍ୟବସ୍ଥା। ଦେଶର ସବୁଠୁ ବଡ଼ ଆର୍ଥିକ ସଂସ୍କାର କୁହାଯାଉଥିବା ଦ୍ରବ୍ୟ ଓ ସେବା କର ଜିଏସ୍ଟିକୁ ଲାଗୁ କଲେ କେନ୍ଦ୍ର ସରକାର। ମୋଦି ସରକାରଙ୍କ ଏହି ବହୁ ପ୍ରତୀକ୍ଷିତ ବ୍ୟବସ୍ଥାକୁ ବର୍ଷେ ପୂରିଛି।
Economic Advisor Dr. Arvind Subramanian, two former chairpersons
ସଫଳତା ବଖାଣି ସରକାର GST ଦିବସ ପାଳୁଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ମର୍ସିଡିଜ୍ କାର୍ ଓ ମିଲ୍କ ବା କ୍ଷୀର ଉପରେ ସମାନ ଟିକସ ହାର ବସିପାରିବ ନାହିଁ। ଜିଏସ୍ଟି ବିକାଶ, ସରଳତା ଓ ପାରଦର୍ଶିତା ନେଇ ଆସିଛି। କାରବାରକୁ ସୁଗମ କରିଛି ଏକକ ଟିକସ ବ୍ୟବସ୍ଥା।
two former chairpersons of the CBIC, who in the last 3 years had a very key.
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଦେଶରେ ଆର୍ଥିକ ସୁଧାର ଆସିଛି।
Today marks the first anniversary of a monumental economic reform which was carried on in this country, the imposition of the goods and services tax. The need for its imposition was very obvious because prior to the 1st of July last year, we unquestionably had one of the most complicated, if not one of the most clumsy, indirect tax systems in the country.
ଏକକ ଟିକସ ବ୍ୟବସ୍ଥାକୁ ସରକାର ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ବ୍ୟବସ୍ଥାର ବିଫଳତା ବଖାଣିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଜିଏସ୍ଟି ଦ୍ୱାରା ସାଧାରଣ ଲୋକଙ୍କ କିଛି ଲାଭ ହୋଇନାହିଁ। ବ୍ୟବସାୟୀଙ୍କ ପାଇଁ ଜିଏସ୍ଟି ଏକ ଖରାପ ସ୍ୱପ୍ନ ଭଳି। ଏକ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଭିତରେ ଜିଏସ୍ଟିକୁ ଲାଗୁ କରିଛନ୍ତି ସରକାର।
देश के अलग अलग अधिकारी जो देश भर में केंद्र राज्य सरकार में काम करते हैं, उपभोक्ताओं ने, व्यापार और उद्योग जगत से जुड़े हुए स्टेक होल्डर्स ने, सभी ने किस प्रकार से मिलकर इस पूरे व्यवस्था को, नई व्यवस्था को सफल बनाने में एक प्रकार से अलग अलग लोगों ने गिलहरी की तरह छोटा छोटा योगदान बनाया और इस देश को जोड़ने वाला राम सेतु आज बना है, या एक इस पूरे देश को आर्थिक दृष्टि से जोड़ने का जो सिलसिला आज सफलता से एक वर्ष के पूर्व हम देख रहे हैं उभरते हुए।
The design, structure, infrastructure backbone, rate or rates, and implementation of GST were so flawed that GST has become a bad word among business persons, traders, exporters, and common citizens.
ଓଡ଼ିଶାରେ ଜିଏସ୍ଟିର କାର୍ଯ୍ୟକାରିତା ନେଇ ମିଶ୍ର ଅନୁଭୂତି ମିଳିଥିବା କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଦେଶରେ ଜିଏସ୍ଟି ରିଟର୍ଣ୍ଣ ହାର 84% ରହିଥିବା ବେଳେ ଓଡ଼ିଶାରେ ଏହି ହାର 70% ରହିଛି। ତେବେ 5 ବର୍ଷ ପରେ କେନ୍ଦ୍ର କ୍ଷତି ଭରଣା ବନ୍ଦ କରିଦେଲା ପରେ ସ୍ଥିତି କ'ଣ ହେବ ସେ ନେଇ ସମୀକ୍ଷା କରିବାକୁ ପଡ଼ିବ।
ଜିଏସ୍ଟି ଇମ୍ପ୍ଲିମେଣ୍ଟେସନ୍ କାର୍ଯ୍ୟକାରୀ ହେବାର ବର୍ଷେ ପୂରିଛି। ଏଥିରେ ଅନେକ ଆଶା ସମ୍ଭାବନା ତିଆରି ହେଇଥିଲା ବେଳେ ଅନେକ ସମସ୍ୟା ଏପର୍ଯ୍ୟନ୍ତ ସମାହିତ ହେଇନାହିଁ।
ଜିଏସ୍ଟିକୁ ନେଇ ବେଶ୍ ଆଶାବାଦୀ ନରେନ୍ଦ୍ର ମୋଦି ସରକାର। ବର୍ଷକ ପରେ ଲାଭ କ୍ଷତିର ହିସାବ ମଧ୍ୟ ରଖିଛନ୍ତି। ହେଲେ ଅନୁରୂପ ଭାବେ ଜିଏସ୍ଟିକୁ ନେଇ ଖୁସି ନାହାନ୍ତି ବ୍ୟବସାୟୀ।
ये व्यवस्था चल नहीं सकती है।
ପ୍ରକୃତରେ ଜିଏସ୍ଟି କେତେ ସଫଳ ହୋଇଛି ଓ ଏହାର ସୁଫଳ ଲୋକେ କେତେ ପାଇଛନ୍ତି, ତାହା ଯେତିକି ବଡ଼ ପ୍ରଶ୍ନ ସେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି ଆଗାମୀ ନିର୍ବାଚନରେ ମୋଦି ସରକାରଙ୍କୁ ଏହା କେତେ ଫାଇଦା ଦେଉଛି।
देश में इससे बड़ा कोई देश से इस व्यवस्था को लागू करने की हिम्मत।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅସରାଏ ବର୍ଷାରେ ବୁଡ଼ିଲା ଭୁବନେଶ୍ୱର ରାଜଧାନୀର ରାଜରାସ୍ତାରେ ସୃଷ୍ଟି ହେଲା ବନ୍ୟାର ଭ୍ରମ। ଏପରିକି ଏକାଧିକ କାର୍ ମଧ୍ୟ ଭାସିବା ଦେଖିବାକୁ ମିଳିଲା। ତେବେ ସ୍ମାର୍ଟ ସିଟି ଭୁବନେଶ୍ୱରର ସଙ୍ଗୀନ ସ୍ଥିତି ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ବିଭିନ୍ନ ଦିଗକୁ ଦର୍ଶାଇଛି।
ସ୍ମାର୍ଟ ସିଟିର ବିକଳ ଚିତ୍ର, ଅସରାଏ ବର୍ଷାରେ ବନ୍ୟାର ଭ୍ରମ। ଅସରାଏ ବର୍ଷାରେ ବେହାଲ ହୋଇଯାଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଚିତ୍ର। ମୁଖ୍ୟ ରାସ୍ତାରେ ଲହଡ଼ି ମାରୁଛି ପାଣି। ଶନିବାର ଦିନ ବର୍ଷାରେ ଇସ୍କନ ମନ୍ଦିର ସାମ୍ନାରେ ପାଣିର ସୁଅ ଦେଖିଲା ବେଳେ ଲାଗୁଥିଲା ସତେ ଯେପରି ବନ୍ୟା ସୃଷ୍ଟି ହୋଇଛି। ଗାଡ଼ି ମଟର ଭାସୁଥିଲା ଓ ଅତି ଦୟନୀୟ ଥିଲା ସ୍ଥିତି। ଯେତେବେଳେ ଏହି ଦୃଶ୍ୟ ପୁରା ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କରିଥିଲା, ସେତେବେଳେ କିଛି ଏଭଳି ଜବାବ ଆସିଥିଲା ରାଜଧାନୀର ମେୟରଙ୍କ ନିକଟରୁ। ମେୟର ଦୋଷ ଲଦିଥିଲେ ଏନ୍ଏଚ୍ଏଆଇ ଉପରେ ଓ କହିଥିଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଏନେଇ ବାରମ୍ବାର ଚିଠି ଲେଖାଯାଇଛି।
ଏନ୍ଏଚ୍ଆଇ ତରଫରୁ ଆମେ ବାରମ୍ବାର ମଧ୍ୟ ସେମାନଙ୍କୁ ମଧ୍ୟ ଚିଠି ଲେଖିଛୁ, ପତ୍ରାଳାପ କରିଛୁ ଏବଂ ସେ ଯେଉଁ ସିମ୍ପ୍ଲେକ୍ସ କାମ କଲାବେଳେ ଯଦି ସେ କାମଟା ପୁରା ନେଇକରି ବାଣୀବିହାର ପାଖରେ ମେନ୍ ଡ୍ରେନ୍ ପକାଇଥା, ତାହେଲେ ସମସ୍ୟା ନାହିଁ। ତଥାପି ଆମେ ଲେଖିଛୁ, ଏନ୍ଏଚ୍ଆଇ ପୁଣି ଏବେ କରସ୍ପଣ୍ଡ କରୁଛୁ। ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେହେତୁ ଏଟା ବଡ଼ ଡ୍ରେନ୍, ତାର ପୁରା ସର୍ଭେ କରିକିରି ପୁରା ଏନ୍ଏଚ୍ କଟରେ ତାକୁ ନେଇକରି ମେନ୍ ଡ୍ରେନ୍ ତାକୁ ସଂଯୋଗୀକରଣ କରିବା ପାଇଁ।
ଗତକାଲି ବର୍ଷାରେ ଗାଡ଼ି ମଟର ଭାସିଥିଲା ରାଜରାସ୍ତାରେ। ଏପରିକି ଇସ୍କନ ମନ୍ଦିର ପ୍ରସାଦ ବିକ୍ରି କେନ୍ଦ୍ର ଭିତରକୁ ମଧ୍ୟ ପାଣି ପଶିଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରର ଏକ ପ୍ରମୁଖ ସ୍ଥାନ ହେଉଛି ଇସ୍କନ ମନ୍ଦିର ଅଞ୍ଚଳ। ଆଉ ଆଗକୁ ରହିଛି ରଥଯାତ୍ରା। ଏଭଳି ସ୍ଥିତିରେ ବର୍ଷା ଯଦି ହୁଏ ତେବେ କିଭଳି ହେବ ରଥଯାତ୍ରା, ଏହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏହାକୁ ନେଇ ଅସନ୍ତୋଷ ବି ବୃଦ୍ଧି ପାଇଛି।
ଭିତରେ ଆମର ଏ ଯେଉଁ ମିଠା ଷ୍ଟଲରେ ପାଣି ପଶିଥିଲା, ରିସେପସନରେ ବି ପାଣି ପଶିଥିଲା, ତେଣୁ ଗାଡ଼ି ଯିବା ଆସିବା ବହୁତ ଅସୁବିଧା ଥିଲା।
ଜୟଦେବ ବିହାର ଆଉ ସିଆରପିର ପାଣି ଆସି ଗୋଟେ ଜାଗାରେ ଜମା ହେବା ଯୋଗୁଁ ଏଇଟା ଗୋଟେ ଗାତ ହେଇଯାଉଛି। ଆଉ ଓଭରବ୍ରିଜ୍ ହେଲା ପରେ ଯାହା ଥିଲା ସେ ଆହୁରି ମାନେ ପାଣିଟା ସେପଟକୁ ଯାଇପାରୁନାହିଁ, ଓଭରବ୍ରିଜ୍ଟା ବ୍ଲକ୍ କରିଦେଉଛି। ତ ପାଣିଟା ଯେ ବ୍ଲକ୍ ହେଉଛି ପୁରା ସେଇଟାକୁ ଗୋଟେ ମାନେ କୁଣ୍ଡ ଭଳିଆ ହେଇଯାଉଛି, ଗୋଟେ କୁଣ୍ଡ ଭଳିଆ ଯୋଗୁଁ ପୁରା କାର୍ କ'ଣ କାର୍ ପୁରା ହାଇ ପର୍ଯ୍ୟନ୍ତ ବୁଡ଼ି ଯାଉଛି।
ଗତବର୍ଷ ନିଜେ ମେୟର ଗଣମାଧ୍ୟମକୁ କହିଥିଲେ ଯେ ବର୍ଷକ ମଧ୍ୟରେ ଏହି ସମସ୍ୟାର ସମାଧାନ ହେବ। ବର୍ଷ ପୁରିଗଲା, ବର୍ଷା ଦିନ ଆସିଲା, ହେଲେ ସମସ୍ୟା ଯାହା ଥିଲା ତାହା। ପୂର୍ତ୍ତ ବିଭାଗ ବିଏମ୍ସିକୁ, ବିଏମ୍ସି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆ, ପ୍ରଦ୍ୟୁମ୍ନ ମିଶ୍ରଙ୍କ ସହ ମୌସୁମୀ ମହାନ୍ତି ଓ ପରେଶ ନାୟକ, କନକ ନ୍ୟୁଜ୍।
ବିଶ୍ୱାସ ନ ହେଲେ ବି ସତ, ଲୁହା କି ପ୍ଲାଷ୍ଟିକ ନୁହେଁ, ବାଉଁଶକୁ ବାଉଁଶ ଯୋଡ଼ି ଗ୍ରାମବାସୀ ଆଣୁଛନ୍ତି ପାଣି। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ସୋନପୁର ନିସ୍କିର ଏହି କାହାଣୀକୁ ଆପଣ ଅବିଶ୍ୱାସ କରିପାରନ୍ତି, କିନ୍ତୁ ଅସ୍ୱୀକାର କରିପାରିବେ ନାହିଁ। ଦେଖିବା ବାଉଁଶ ଜରିଆରେ କିଭଳି ହେଉଛି ଜଳ ଯୋଗାଣ।
ଅପହଞ୍ଚ ଇଲାକାର ଅଲଗା ଚିତ୍ର, ବାଉଁଶ ଜରିଆରେ ହେଉଛି ଜଳ ସଂଗ୍ରହ। ବାଉଁଶ କାମ ଚାଲିଥିବା ଦେଖି ଆପଣ ଭାବୁଥିବେ ବିକ୍ରି ଉଦ୍ଦେଶ୍ୟରେ ବାଉଁଶକୁ କାଟି ପ୍ରସ୍ତୁତ କରାଯାଉଛି। ତେବେ ଏହା ପଛରେ ରହିଛି ଭିନ୍ନ ଏକ କାହାଣୀ। ପାଖ ଝରଣାରୁ ଗାଁକୁ ପାଣି ଆଣିବା ପାଇଁ ବାଉଁଶକୁ ପ୍ରସ୍ତୁତ କରାଯାଉଛି। ବିନା ପାଇପ୍ରେ ବାଉଁଶକୁ ବାଉଁଶ ସହ ଯୋଡ଼ି ସଂଗ୍ରହ କରାଯାଉଛି ପାଣି। ପାଣି ପାଇଁ ପ୍ରଶାସନ ନିକଟରେ ହାରିଗୁହାରି ସତ୍ତ୍ୱେ କିଛି ପଦକ୍ଷେପ ନିଆ ନଯିବାରୁ କନ୍ଧମାଳ ନିସ୍କି ଗାଁର ବାସିନ୍ଦା ଏଭଳି ନିଆରା ଉପାୟକୁ ଆପଣାଇଛନ୍ତି ଓ ଗାଁକୁ ସମ୍ଭବ ହୋଇଛି ଜଳ ଯୋଗାଣ। ବିନା ପାଇପ୍ରେ ଆସିଲା ପାଣି, ବାଉଁଶ ଦୂର କଲା ଗାଁର ଜଳ ସଙ୍କଟ। ଗାଁରେ ରୁହନ୍ତି 36ଟି ପରିବାର, ଲୋକ ସଂଖ୍ୟା ପାଖାପାଖି 150 ହେବ। ପାଣିର କୌଣସି ସାଧନ ନଥିବାରୁ ଗାଁରେ ସବୁବେଳେ ଜଳକଷ୍ଟ ଲାଗି ରହିଥାଏ। ତେବେ ଏଥରକ ସବୁଦିନିଆ ସମାଧାନ ପାଇଁ ଅଣ୍ଟା ଭିଡ଼ିଥିଲେ ଗ୍ରାମବାସୀ, ଆଉ 12 ଦିନ ମଧ୍ୟରେ ବାଉଁଶ ଜରିଆରେ ଗାଁକୁ ଆଣିପାରିଛନ୍ତି ପାଣି। ତେବେ ଗାଁକୁ ପାଣି ଆସିବା ପରେ ଆଗକୁ ଗ୍ରାମବାସୀଙ୍କ ଲକ୍ଷ୍ୟ ପ୍ରତି ଘରକୁ କିଭଳି ପହଞ୍ଚିବ ପାଣି, ଏନେଇ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଓ ଗାଁର ଚିତ୍ର ବଦଳିବ ବୋଲି କହିଛନ୍ତି ନିସ୍କି ଗାଁର ଗ୍ରାମବାସୀ। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।